ଗୁରୁ ଗୋବିନ୍ଦ ସିଂ ଓ ଭଗବାନ ବିର୍ସା ମୁଣ୍ଡାଙ୍କ ବଳିଦାନ ସମଗ୍ର ରାଷ୍ଟ୍ର ପାଇଁ ପ୍ରେରଣାଯୁକ୍ତ। ଯୁବଶକ୍ତି ସେମାନଙ୍କ ଆଦର୍ଶକୁ ନେଇ ଆଗକୁ ବଢ଼ିବା ଉଚିତ ବୋଲି ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଉତ୍ତର ପୂର୍ବାଞ୍ଚଳର ଗୌରବମୟ ଇତିହାସର ପ୍ରତୀକ ତଥା 75% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲ ଭାରତୀୟ ନୌସେନାରେ ସାମିଲ। ପ୍ରଶାସନିକ କାର୍ଯ୍ୟ ବିକାଶ କ୍ଷେତ୍ର ପାଇଁ ଅବଦାନ ଦିଏ। ବିଭିନ୍ନ ପଦବୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନରେନ୍ଦ୍ର ମୋଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଅନୁଗାମୀଙ୍କ ସଂଖ୍ୟା ଛୁଇଁଲା 2 କୋଟି। ଏତେ ସଂଖ୍ୟକ ଅନୁଗାମୀ ସୃଷ୍ଟି କରିବାରେ ଶ୍ରୀ ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ବିପୁଳ ଜନସମର୍ଥନ। ରାଜ୍ୟର ପୁରପଲ୍ଲୀରେ ବିକାଶ ସ୍ରୋତରେ ସାମିଲ ହେଲେ ଶହ ଶହ ହିତାଧିକାରୀ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ ଅବସରରେ ରାଜ୍ୟପାଳ ରଘୁବର ଦାସ ଲୋକଙ୍କ ସହ କଲେ ମତ ବିନିମୟ। ଏବଂ କଟକରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋର ଦ୍ୱିତୀୟ ସଂସ୍କରଣର ଆଜି ଗୁଜରାଟ ଜାୟାଣ୍ଟସ୍ ଏବଂ ମୁମ୍ବାଇ ଖିଲାଡ଼ିଜ୍ ମଧ୍ୟରେ ମୁକାବିଲା ଜାରି। ନମସ୍କାର, ଏଥର ବିସ୍ତୃତ ସମାଚାର ସହ ମୁଁ ସରିତା। ଗୁରୁ ଗୋବିନ୍ଦ ସିଂ ଓ ଭଗବାନ ବିର୍ସା ମୁଣ୍ଡାଙ୍କ ବଳିଦାନ ସମଗ୍ର ରାଷ୍ଟ୍ରକୁ ପ୍ରେରଣା ଯୋଗାଇ ଚାଲିଛି। ଯୁବଶକ୍ତି ସେମାନଙ୍କ ଆଦର୍ଶକୁ ନେଇ ଆଗକୁ ବଢ଼ିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଦିଲ୍ଲୀର ଭାରତ ମଣ୍ଡପମଠାରେ ଅନୁଷ୍ଠିତ ବାଲ ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି, ଆଗାମୀ 25 ବର୍ଷ ଯୁବକ ଯୁବତୀଙ୍କ ପାଇଁ ନୂଆ ତଥା ବିରାଟ ସୁଯୋଗ ଓ ଅବସର ନେଇ ଆସୁଛି। ଯୁବଶକ୍ତିର ସ୍ୱପ୍ନ ଅସୀମ। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ସ୍ପଷ୍ଟ ଦୃଷ୍ଟିକୋଣ ଓ ଯୋଜନା ରହିଛି। ଯୁବଶକ୍ତି ଏହାର ସଦ୍ବ୍ୟବହାର କରିବା ଉଚିତ।
विजय ध्वजा उड़ाए जा, कदम कदम बढ़ाए जा, का ही परिणाम था।
आज के भारत के लिए साहिबजादों का बलिदान
ଆଜିର ଭାରତ ପାଇଁ ଜାତୀୟ ପ୍ରେରଣାର ବିଷୟ। ଆଜିର ଭାରତରେ ଭଗବାନ ବିର୍ସା ମୁଣ୍ଡାଙ୍କ ବଳିଦାନ ଏବଂ ଗୋବିନ୍ଦ ଗୁରୁଙ୍କ ବଳିଦାନ ସମଗ୍ର ଦେଶକୁ ପ୍ରେରଣା ଯୋଗାଉଛି। ଏବଂ ଯେତେବେଳେ କୌଣସି ଦେଶ ନିଜର ଐତିହ୍ୟ, ସଂସ୍କୃତି ଓ ଅତୀତର ସମୃଦ୍ଧିକୁ ନେଇ ଗର୍ବ କରିବା ସହ ଆଗକୁ ବଢ଼ିଥାଏ, ତାକୁ ଦୁନିଆ ବି ସମ୍ମାନ କରିଥାଏ। ଆଗାମୀ 25 ବର୍ଷ ଆମର ଯୁବଶକ୍ତି ପାଇଁ ବଡ଼ ସୁଯୋଗ ନେଇ ଆସୁଛି। ଭାରତର ଯୁବକମାନେ କେଉଁ ଅଞ୍ଚଳରେ କିମ୍ବା ସମାଜରେ ଜନ୍ମ ହେଇଥାନ୍ତୁ ନା କାହିଁକି, ତାଙ୍କର ସ୍ୱପ୍ନ ଅସୀମ। ଏ ସ୍ୱପ୍ନଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ସ୍ପଷ୍ଟ ଯୋଜନା ରହିଛି, ସ୍ପଷ୍ଟ ଦୂରଦୃଷ୍ଟି ରହିଛି, ସ୍ପଷ୍ଟ ନୀତି ଅଛି। ଉଦ୍ଦେଶ୍ୟରେ କୌଣସି ତ୍ରୁଟି ନାହିଁ। ଆଜି ଭାରତ ଯେଉଁ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ କରିଛି, ତାହା ଏକବିଂଶ ଶତାବ୍ଦୀର ଯୁବକମାନଙ୍କ ମଧ୍ୟରେ ନୂତନ ଦକ୍ଷତା ବିକାଶ କରିବ। ଆଜି 10,000 ଅଟଳ ଟିଙ୍କରିଂ ଲ୍ୟାବ୍ ଆମ ବିଦ୍ୟାର୍ଥୀଙ୍କ ମଧ୍ୟରେ ନବସୃଜନ ଏବଂ ଅନୁସନ୍ଧାନ ପାଇଁ
नई ललक पैदा कर रही।
ଭାରତୀୟ ନୌସେନାରେ ଆଜି କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲ ସାମିଲ ହୋଇଛି। ମୁମ୍ବାଇ ସ୍ଥିତ ନୌସେନା ପୋତାଶ୍ରୟରେ ଆନୁଷ୍ଠାନିକ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ନୌସେନାକୁ ହସ୍ତାନ୍ତର କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ସିଂ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଏହା ହେଉଛି ଆତ୍ମନିର୍ଭରଶୀଳତାର ଆଉ ଏକ ପ୍ରମାଣ। ନୌସେନା କର୍ମଚାରୀ ଓ ବିଶେଷଜ୍ଞଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଇଏନ୍ଏସ୍ ଇମ୍ଫାଲ ଭଳି ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଭାରତକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୌସେନା ନୂତନ ଶକ୍ତି ଓ ନୂଆ ରୂପ ପାଉଛି। 75% ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଯୁଦ୍ଧ ଜାହାଜ ନିର୍ମିତ ହୋଇଛି। ଯୁଦ୍ଧ ଜାହାଜ ଇମ୍ଫାଲ ଉତ୍ତର ପୂର୍ବାଞ୍ଚଳର ଗୌରବମୟ ଇତିହାସର ପ୍ରତୀକ ବୋଲି ଶ୍ରୀ ସିଂ କହିଛନ୍ତି।
रक्षा क्षेत्र में
ଭାରତ ପାଇଁ ଆତ୍ମନିର୍ଭରତାର ଏକ ଜ୍ୱଳନ୍ତ ଉଦାହରଣ। ରାଷ୍ଟ୍ରର ସୁରକ୍ଷା ନିର୍ମାଣ କ୍ଷେତ୍ରରେ ନ୍ୟାଭିର ପ୍ରତିବଦ୍ଧତା ଏବଂ ଏହା ସହ ଜଡ଼ିତ ସମସ୍ତ ସହଭାଗିତା ସଂସ୍ଥାଗୁଡ଼ିକର କଠିନ ପରିଶ୍ରମ ଓ ସମର୍ପଣକୁ ମଧ୍ୟ ଦର୍ଶାଇଥାଏ। ଆଇଏନ୍ଏସ୍ ଇମ୍ଫାଲର ସାମିଲ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ, ଏହା ମୋର ଦୃଢ଼ ବିଶ୍ୱାସ। ଆଇଏନ୍ଏସ୍ ଇମ୍ଫାଲର ବିଶେଷତ୍ୱକୁ ଆମେ ଯଦି ଦେଖିବା, ତାହେଲେ ଏହାର ପ୍ରକୃତ ନାମ ଇମ୍ଫାଲ ବୋଲି ରଖାଯାଇଛି, ଯାହା ଉତ୍ତର ପୂର୍ବ ଭାରତର ଗୌରବକୁ ପ୍ରଦର୍ଶନ କରିଥାଏ। ଏହାର ଉଦ୍ଭାବନ ଦିଲ୍ଲୀରେ ହୋଇଥିଲା, ଯାହା ଉତ୍ତର ଭାରତରେ ରହିଛି। ଯେଉଁ ପ୍ରକଳ୍ପରେ ଆଇଏନ୍ଏସ୍ ଇମ୍ଫାଲ ଆସିଥାଏ, ସେହି 15 ବି ପ୍ରକଳ୍ପରେ ଦେଶର ବଡ଼ ସହର ବିଶାଖାପାଟନମ, ଭୁର୍ବୁଗାଁଓ, ଇମ୍ଫାଲ ଏବଂ ସୁରତ ଭଳି ଚାରୋଟି ବଡ଼ ସହରର ନାଁ ମଧ୍ୟ ଆସିଥାଏ।
ଆଇଏନ୍ଏସ୍ ଇମ୍ଫାଲ ବିଶାଖାପଟ୍ଟନମ ଅନ୍ତର୍ଗତ ଆସୁଥିବା ବେଳେ ଦକ୍ଷିଣ ଭାରତକୁ ପ୍ରତିନିଧିତ୍ୱ କରିଥାଏ। ମଜଗାଁଓ ଡାର୍ଫ ସିପ୍ ବିଲ୍ଡର୍ସଙ୍କ ଦ୍ୱାରା ଏହା ନିର୍ମାଣ କରାଯାଇଛି, ଯାହା ମୁମ୍ବାଇ ଅର୍ଥାତ୍ ପଶ୍ଚିମ ଭାରତରେ ରହିଛି। ତେଣୁ ଏହା କୁହାଯାଇପାରିବ, ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ସବୁ ସ୍ଥାନର ପ୍ରତାପ ଆଇଏନ୍ଏସ୍ ଇମ୍ଫାଲରେ ଅନ୍ତର୍ଭୁକ୍ତ ହୋଇଛି, ଯାହା ଦେଶର ଏକତା ଏବଂ ଅଖଣ୍ଡତାକୁ ଦର୍ଶାଇଥାଏ।
ଲୋକସେବା ହିଁ ଦେଶ ସେବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଆଣିଦେଇଥାଏ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତବ୍ୟକ୍ତ କରିଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ଭାରତୀୟ ଅଡିଟ୍ ଓ ଆକାଉଣ୍ଟ ସେବା, ଭାରତୀୟ ରାଜସ୍ୱ ସେବା ଏବଂ ଭାରତୀୟ ପ୍ରଶାସନିକ ସେବାର ଶିକ୍ଷାନବିଶଙ୍କୁ ଭେଟି ରାଷ୍ଟ୍ରପତି କହିଛନ୍ତି, ସେମାନେ ବିଭିନ୍ନ ପ୍ରଶାସନିକ ପଦରେ କାର୍ଯ୍ୟ କରିବା ବେଳେ ଦେଶର ବିକାଶ କ୍ଷେତ୍ରକୁ ଅନେକ କିଛି ଅବଦାନ ରଖିପାରିବେ। ବିଶେଷ କରି ନବସୃଜନ, ତ୍ୱରିତ ସେବା ଓ ଦେଶବାସୀଙ୍କ ସ୍ୱାର୍ଥ ଜଡ଼ିତ ବିଭିନ୍ନ କାର୍ଯ୍ୟରେ ସେମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ନିଜ ନିଜ ପଦବୀରେ କାର୍ଯ୍ୟ କରିବା ବେଳେ ସେମାନଙ୍କୁ ସତର୍କତାର ସହ ବଢ଼ିବାକୁ ପଡ଼ିବ, କାରଣ ସେମାନଙ୍କ ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଦେଶ ତଥା ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦାୟିତ୍ୱର ସହ କାର୍ଯ୍ୟ କରିବାକୁ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଶିକ୍ଷାନବିଶଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଯୁବଶକ୍ତି ହିଁ ସମୃଦ୍ଧିଶାଳୀ ଭାରତର ନେତୃତ୍ୱ ନେବା ପାଇଁ ସକ୍ଷମ। ତେବେ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ସକାରାତ୍ମକ ଢଙ୍ଗରେ ନିଜ ବ୍ୟକ୍ତିତ୍ୱ ଗଠନ କରିବାକୁ ପଡ଼ିବ। ସେମାନେ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେବା, ନିଜ ଅଭିଭାବକଙ୍କ ଯତ୍ନ ନେବା ସହ ସେବା କରିବା ଏବଂ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବା ଆବଶ୍ୟକ ବୋଲି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମତବ୍ୟକ୍ତ କରିଛନ୍ତି। ଆଜି ହରିୟାଣାର ରୋହତକ ସ୍ଥିତ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ଶ୍ରୀ ଧନଖଡ଼ କହିଛନ୍ତି, ନିଜ ସଫଳତାର ଇତିହାସ ନିଜେ ଲେଖିବା ପାଇଁ ଛାତ୍ରଛାତ୍ରୀମାନେ ଯତ୍ନବାନ ହେବା ଜରୁରୀ। ବର୍ତ୍ତମାନ ଯୁଗରେ ଅସମ୍ଭବ ବୋଲି କିଛି ନାହିଁ, କେବଳ ଏ ଦିଗରେ ପ୍ରଯତ୍ନ ଓ ଅଧ୍ୟବସାୟ ଜରୁରୀ।
Friends, you are truly fortunate.
ଅମୃତ ସମୟର ପରିବେଶରେ ଆପଣମାନେ ନିଜକୁ ଗଢ଼ି ତୋଳୁଛନ୍ତି, ଏଥିପାଇଁ ଆପଣମାନେ ସୌଭାଗ୍ୟବାନ। ଅମୃତ ସମୟ ଆମର ଗୌରବର ସମୟ। ଆପଣଙ୍କ ପାଖରେ ଏକ ଅନୁକୂଳ ପରିବେଶ ରହିଛି, ଯେଉଁଠାରେ ତୁମର ସୀମାହୀନ ଶକ୍ତିକୁ ଉନ୍ମୋଚନ କରିବା ଏବଂ ତୁମର ପ୍ରତିଭା ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିବାର ଦ୍ୱାରଗୁଡ଼ିକ ଖୋଲା ଅଛି। ପୂର୍ବପରି ଭାରତର ସମୃଦ୍ଧି ହେଉଛି ଏବଂ ଏହି ପ୍ରଗତିର ଯାତ୍ରା ଅପ୍ରତିରୋଧ। ଭାରତୀୟତା ଆମର ପରିଚୟ, ଏହା ଇଂରାଜୀୟ ନୁହେଁ। ଭାରତ ହେଉଛି ଆମ ପାଇଁ ସର୍ବୋପରି। ଆମେ ଅନ୍ୟମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇପାରିବୁ ନାହିଁ। ଆମର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ହେବ। ଆମକୁ ସୃଷ୍ଟି କରିବାକୁ ପଡ଼ିବ, ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ଆମେ ଯେଉଁଭଳି ଉତ୍ତରାଧିକାରୀ ସୂତ୍ରରେ ସଂସ୍କୃତି ପାଇଛନ୍ତି, ତାହା ଦୁନିଆର ଅନ୍ୟ କୌଣସି ଦେଶ ପାଇନାହାନ୍ତି। ନିକଟ ଅତୀତରେ ଆମେ ଅପ୍ରତ୍ୟାଶିତ ପ୍ରଗତି ହାସଲ କରିଛନ୍ତି, ଯାହା ଦେଖି ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି।
ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ପ୍ରାଣୀ ପାଳକମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଗୃହପାଳିତ ପଶୁପକ୍ଷୀମାନଙ୍କୁ ଯଥା ସମୟରେ ଟୀକା ଦିଅନ୍ତୁ ଏବଂ ଫାଟୁଆ, ସାହାଣ, ପିପିଆର୍, ରାଣୀକ୍ଷେତ ପରି ମାରାତ୍ମକ ରୋଗ ଦାଉରୁ ରକ୍ଷା କରନ୍ତୁ। ମନେ ରଖନ୍ତୁ, ପ୍ରାଣୀ ପାଳନର ପ୍ରଥମ କଥା, ବେଳ କାଳ ଦେଖି ସଠିକ୍ ଟୀକା।
ଉଦୟ, ଆରେ କୁଆଡ଼େ ଏମିତି ତରବର ଚାଲି ଯାଉଛୁ?
ଶଙ୍କର ଭାଇ, ତମେ ଏଠି ବସିଛ କ'ଣ? ୱାର୍ଡ କଲ୍ୟାଣ ସମିତି ମିଟିଂକୁ ଯିବ ନାଇଁ କି?
ଯିବା ନା।
ଶୁଣ, ସ୍ୱାସ୍ଥ୍ୟର କେମିତି ଯତ୍ନ ନିଆଯାଏ ସେ ବିଷୟରେ ଆଲୋଚନା ହବ। ତା ଛଡ଼ା ଆହୁରି ବହୁତ କିଛି ଜାଣିବା ପାଇଁ ମିଳିବ। ତମେ ଅନେକ କଣ ବସୁନ, ଯିବା।
ହଁ।
ସହରବାସୀଙ୍କର ସ୍ୱାସ୍ଥ୍ୟ ପରିମଳର ସଚେତନ ପାଇଁ ସଂଖ୍ୟାଧିକ କାର୍ଯ୍ୟକ୍ରମମାନ କରାଯାଉଛି। ୱାର୍ଡ କଲ୍ୟାଣ ସମିତି ଗଠନ କରାଯାଇ ସ୍ୱାସ୍ଥ୍ୟ ପରିଚାଳନାକୁ ସୁନିଶ୍ଚିତ କରାଯାଇଛି। ମାସକୁ ଥରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ବସ୍ତିଗୁଡ଼ିକରେ ମା ଓ ଶିଶୁଙ୍କ ପାଇଁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ବୈଠକ ମାଧ୍ୟମରେ ସଚେତନତା ବୃଦ୍ଧି, ଟୀକାକରଣ କାର୍ଯ୍ୟକ୍ରମ, ଅଣସଂକ୍ରାମକ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ ଓ ମାନସିକ ରୋଗ ଇତ୍ୟାଦି ପାଇଁ ନିରୂପଣ ଶିବିର ଆୟୋଜିତ ହେଉଅଛି। ଘର ଘର ବୁଲି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ତେଣୁ ଆସନ୍ତୁ, ଆମ ପାଇଁ ଥିବା ସ୍ୱାସ୍ଥ୍ୟ ସେବା ବିଷୟରେ ସଚେତନ ହେବା, ନିଜକୁ ସୁସ୍ଥ ରଖିବା।
ପରବର୍ତ୍ତୀ ଖବରକୁ ଯିବା। ନରେନ୍ଦ୍ର ମୋଦି ୟୁଟ୍ୟୁବ୍ ଚ୍ୟାନେଲ ଅନୁଗାମୀଙ୍କ ସଂଖ୍ୟା 2 କୋଟିରେ ପହଞ୍ଚିଛି। ନିଜ ୟୁଟ୍ୟୁବ୍ ଚ୍ୟାନେଲର ଏତେ ସଂଖ୍ୟକ ଅନୁଗାମୀ ସୃଷ୍ଟି କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। ଅନ୍ୟ କୌଣସି ନେତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ବେଶୀ ଅନୁଗାମୀ ନାହାନ୍ତି। କେବଳ ଏତିକି ନୁହେଁ, ଏପର୍ଯ୍ୟନ୍ତ ଶ୍ରୀ ମୋଦିଙ୍କ ଚ୍ୟାନେଲକୁ 450 କୋଟି ଦର୍ଶକ ଦେଖିସାରିଛନ୍ତି। ସର୍ବାଧିକ ଦର୍ଶକ ଓ ଅନୁଗାମୀ ସୃଷ୍ଟି କ୍ଷେତ୍ରରେ ନରେନ୍ଦ୍ର ମୋଦି ୟୁଟ୍ୟୁବ୍ ଚ୍ୟାନେଲ ଦେଶର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଟପିସାରିଛି।
ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 116ଟି ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଏହି ସମୟ ମଧ୍ୟରେ 293 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏପର୍ଯ୍ୟନ୍ତ ସାରା ଦେଶରେ 4170 ଜଣ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ନୂଆ ସଂକ୍ରମଣରେ ଇତିମଧ୍ୟରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ଆସନ୍ତୁ ଦେଖିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ସମ୍ପର୍କିତ କିଛି ଖବର। ଆସନ୍ତାକାଲି ଦିନ 12ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ମତ ବିନିମୟ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଅନୁଷ୍ଠିତ ହେବ। ହଜାର ହଜାର ସଂଖ୍ୟକ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ହିତାଧିକାରୀଙ୍କ ସହ ସ୍ଥାନୀୟ ଜନପ୍ରତିନିଧି, ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଗତ ମାସ 15 ତାରିଖରୁ ଦେଶବ୍ୟାପୀ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିଲା। ଇତିମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 3 ଥର ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହ ସେ ମତ ବିନିମୟ କରିସାରିଛନ୍ତି। ଏହାସହ ଗତ 17 ଓ 18 ତାରିଖରେ ବାରାଣାସୀ ଗସ୍ତ କରିବା ବେଳେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହ ଦୁଇଥର ସିଧାସଳଖ ଆଲୋଚନା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆଜି ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ପଞ୍ଚାୟତରେ ଏହି ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଆଧାରିତ ପ୍ରଧାନମନ୍ତ୍ରୀଙ୍କ ସଂକ୍ଷିପ୍ତ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ଯୋଗଦେଇ ଲୋକଙ୍କୁ ବିକଶିତ ଭାରତର ସଂକଳ୍ପ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ନୋଡାଲ ଅଫିସର ପରମେଶ୍ୱର ନାୟକ, ପିଇଓ ତପନ ମେହେର ପ୍ରମୁଖ ଲୋକଙ୍କୁ ବିକଶିତ ଭାରତ ଯୋଜନା ସମ୍ପର୍କରେ ବୁଝାଇଥିଲେ। ସେହିପରି କରୁଆଝର ପଞ୍ଚାୟତ ପରିସରରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସେଠାରେ ସ୍ଥାନୀୟ ସରପଞ୍ଚ ଯପସ୍ୱିନୀ ସାହୁଙ୍କ ସହ ଗ୍ରାମବାସୀ ସଂକଳ୍ପ ରଥକୁ ସ୍ୱାଗତ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସଂକ୍ଷିପ୍ତ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଲୋକେ ବିକଶିତ ଭାରତ ସଂକଳ୍ପ ଗ୍ରହଣ କରିଥିଲେ।
ସେ କହିଲେ କି ପ୍ରଥମ
ଆମ ଛୁଆମାନକେ ଇନ୍ଦ୍ରଧନୁ ଯୋଜନାରେ ଯେନ୍ ଯେନ୍ ଟୀକା ମିଲବାର କଥା ସବୁ ଟୀକା ଆମେ ଛୁଆମାନକେ ଦେଇଛୁ। ଆଉ ଆମ ଛୁଆମାନେ ବହୁତ ସୁସ୍ଥରେ ଅଛନ୍ ଆଉ ବହୁତ ନିରୋଗୀରେ ଅଛନ୍।
କରୋନା ହେଲା ଠାରୁ 5-5 କେଜି ଆମେ ମାହାଲିଆ ପାଉଛୁ, ବହୁତ କୁଶଳରେ ଚଲୁଛୁ।
ଖପର ଘରେ ରହିକରି ବର୍ଷା ଦିନେ ଆସିଲେ ଆମକୁ ଭାରି ଚିନ୍ତା ଥିଲା। ମୋଦି ସରକାର ଆମକୁ ଘରଟେ ଦେଲେ।
ଘରେ ବହୁତ ଅସୁବିଧା ହଉଥିଲା, କାଠରେ ଜାଲୁଥିଲୁ, ଘର ବି କଲା ହଉଥିଲା, ଆମର ଆଖି ବି ଜଲୁଥିଲା, ବହୁତ ରୋଗରେ ବି ପଡୁଥିଲୁ। ହେଲେ ଯେତେବେଳେ ଉଜ୍ଜଲା ଯୋଜନା ଆସିଲା, ଆମେ ବହୁତ ଖୁସିରେ।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ବିପୁଳ ସମର୍ଥନ ମିଳୁଛି। ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତରେ ସଂକଳ୍ପ ଯାତ୍ରା ରଥକୁ ମହିଳାମାନେ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ସେଠାରେ ପଞ୍ଚାୟତ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ରହି ଲୋକଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ସମ୍ପର୍କରେ ବୁଝାଇଛନ୍ତି। ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଚେତନଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହୋଇଛି। ସମସ୍ତେ ବିକଶିତ ଭାରତ ସଂକଳ୍ପ ପାଠ କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ପଞ୍ଚାୟତରେ ମଧ୍ୟ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସେଠାରେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କିତ ପ୍ରଚାରପତ୍ର ଓ କ୍ୟାଲେଣ୍ଡର ଲୋକଙ୍କୁ ବଣ୍ଟନ କରାଯାଇଛି। ବିଭିନ୍ନ ଯୋଜନାର ହିତାଧିକାରୀ ପାଉଥିବା ଲାଭ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ମୋର ଜବ୍ କାର୍ଡ଼ ଅଛି, କାମ ଡାକିଲେ ଆମେ ଯାଉଛୁ, କାମ ମିଳୁଛି ଗାଁରେ, ବହୁତ ଦୂର ଯିବାକୁ ପଡ଼ୁନାହିଁ, ଆମର ପଇସା ଆକାଉଣ୍ଟରେ ଚଳୁଛି।
ଗ୍ରୁପ୍ ଲୋନ୍ ଯାକେ ଦିଆହେଉଛି, 5 ଲକ୍ଷ ଯାଏ ଦିଆହେଉଛି। ଗ୍ରୁପ୍ଟା ଲୋନ୍ ପାଇଁ ଆପ୍ଲାଏ କଲେ 5 ଲକ୍ଷ ଯାଏ ପାଉଛନ୍ତି। ସେ ଲୋନ୍ ନେଇକିରି ତାଙ୍କ ମାନେ ଛତୁ ଚାଷ, ମାଛ ଚାଷ, ଆହୁରି ଛତୁଆ ବି କରିଛନ୍ତି କେତେ ଗ୍ରୁପ୍ ଯାକ, ଆହୁରି ମାଣ୍ଡି ବି କରିଛନ୍ତି କେତେଟା ଗ୍ରୁପ୍ ଯାକ।
ମୋତେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୋତେ 700 ଟଙ୍କା ମିଳୁଛି। 700 ଟଙ୍କା ମିଳିବାରୁ ମୁଁ ଛୋଟା ମୋଟା ଲୋକ ତ ଟିକେ ଭଲ ଲାଗୁଛି।
ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଘର ମିଳିଲା। ଆଗରେ ଚାଳ ଛପର ଘର ଥିଲା, ଏ ବର୍ଷା ଅନ୍ଧାରକୁ ବହୁତ ହଇରାଣ ହେଉଥିଲୁ, କାଦୁଅ ପାଣି ହେଉଥିଲା ଘର ଦ୍ୱାର। ଏବେ ପ୍ରଧାନମନ୍ତ୍ରୀ ଆବାସ ମିଳିବାରୁ ଭଲରେ ଅଛୁ।
ଧୂଆଁ ହେଉଥିଲା, ଆଖି ଜଳୁଥିଲା, ହେଲେ ବାସନ କୁସନ ବି କଳା ହେଉଥିଲା। ଏବେ ଗ୍ୟାସ୍ରେ ଜଲ୍ଦି ହେଇଯାଉଛି, ଚା ବନେଇଲେ ଜଲ୍ଦି ହେଉଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସରପଞ୍ଚ ଦେବକାଶୀ ଜେନା, ପିଇଓ ନାରାୟଣ ଚନ୍ଦ୍ର ଦାସ, କୃଷି ବିଭାଗ ଅଧିକାରୀ ଗୀତାଞ୍ଜଳି ପତି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ବିସ୍ତୃତ ସୂଚନା ଦେଇଛନ୍ତି। ଏହି ଅବସରରେ ଏଲ୍ଇଡି ମାଧ୍ୟମରେ ବିଭିନ୍ନ ଯୋଜନା ସମ୍ପର୍କୀୟ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରୀ ପଞ୍ଚାୟତରେ ମଧ୍ୟ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସରପଞ୍ଚ ଅକ୍ଷୟ ତ୍ରିପାଠୀ, ମଣ୍ଡଳ ସଭାପତି ଶ୍ରୀଧର ସ୍ୱାଇଁ ପ୍ରମୁଖ ଲୋକଙ୍କୁ କେନ୍ଦ୍ରୀୟ ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରିଛନ୍ତି। ସେଠାରେ ଅନୁଷ୍ଠିତ ଏକ ସ୍ୱାସ୍ଥ୍ୟ ଶିବିରରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହିତାଧିକାରୀମାନେ ବିଭିନ୍ନ ଯୋଜନାର ଫାଇଦା ସମ୍ପର୍କରେ ନିଜ ଅନୁଭୂତି ପକାଡ଼ିଛନ୍ତି।
ଆମେ ଆଗରୁ ବହୁତ ଅସୁବିଧାରେ ଥିଲୁ, ମାନେ ଜାଳକୁଟାରେ ବହୁତ ଅସୁବିଧା ଥିଲା। ତେଣୁକରି ଉଜାଲା ଗ୍ୟାସ୍ ପାଇଲା ପରେ ଆମର ରୋଷେଇ ସୁବିଧା ହେଉଛି।
ଉଜାଳା ଗ୍ୟାସ୍ ପାଇଛୁ। ଘର ନଥିବାରୁ ହଇରାଣ ହେଉଥିଲୁ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଆବାସ ମିଳିଛି।
ପ୍ରଧାନମନ୍ତ୍ରୀଙ୍କ ପାଇଁ ମୁଁ ଉଜାଲା ଗ୍ୟାସ୍ଟେ ପାଇଛି। ଏବେ ଯେଉଁ ରୋଷେଇବାସର ବି ସୁବିଧା ହେଉଛି। ଚାଉଳ ବି ପାଇଛି 20 କିଲୋ, ଏବେ ଭଲରେ ଅଛି।
ଆଉ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ ମୁଁ ରାସନ ପାଇଅଛି। ଆଉ ବାହାରକୁ ସ୍ୱଚ୍ଛ କରିବା ପାଇଁ ଯାଉଥିଲି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଆମେ ଗୋଟେ ଲାଟ୍ରିନ୍ ପାଇଛୁ।
ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇ ଆମେ ଉପକୃତ, ଆଉ ଭଲ ଘର ଖଣ୍ଡେ ବି ରହିପାରୁଛୁ।
ଗରିବ କଲ୍ୟାଣ ଯୋଜନାରୁ ରାସନ ଚାଉଳ ପାଉଅଛି, ଉଜାଲା ଗ୍ୟାସ୍ ପାଉଅଛି, ପ୍ରଧାନମନ୍ତ୍ରୀ ଉଜାଲା ଗ୍ୟାସ୍ରେ ରୋଷେଇ କରୁଅଛି ଏବଂ ସ୍ୱଚ୍ଛ ଭାରତ ମିଶନରୁ ଲାଟ୍ରିନ୍ ପାଇଅଛି।
ପ୍ରଧାନମନ୍ତ୍ରୀ ଯୋଜନାରେ ଚାଉଳ ପାଇଛୁ, ପ୍ରଧାନମନ୍ତ୍ରୀ ଯୋଜନା ଗ୍ୟାସ୍ ପାଇଛୁ, ଲାଟ୍ରିନ୍ ପାଇଛୁ, ଆଉ ଚାଉଳ ରେସନ ଚାଉଳ ପାଇଛୁ, ଗ୍ୟାସ୍ ପାଇଛୁ, ଆଉ ହେଉଛି ପ୍ରଧାନମନ୍ତ୍ରୀ କି।
ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନାଟୁଗାଁ ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଲୋକେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପ ଗ୍ରହଣ କରିଛନ୍ତି। ବିଭିନ୍ନ ଯୋଜନା ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବିଭିନ୍ନ ଯୋଜନାରେ ହିତାଧିକାରୀମାନେ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ସେହିଭଳି ସଦର ବ୍ଲକର ଚମ୍ପତିପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସରପଞ୍ଚ ଅମର ପ୍ରସାଦ ସାଥୁଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଫସଲ କ୍ଷେତରେ ଡ୍ରୋନ୍ ଦ୍ୱାରା କୀଟନାଶକ ସିଞ୍ଚନ ସମ୍ପର୍କରେ ଡେମୋ ପ୍ରଦର୍ଶନ କରାଯାଇଛି।
ଆଉ ଆମେ 5 କିଲିଆ ଚାଉଳ ପାଉଛୁ। ଆଗରୁ ହଇରାଣ ହେଉଥିଲୁ, ଏବେ ସୁରକ୍ଷିତରେ ରହିଛୁ।
ଆଗରୁ ଆମେ ମୁଣ୍ଡିଆ ପାହାଡ଼ ବୁଲି କାଠ ଜାଳ ସଂଗ୍ରହ କରୁଥିଲୁ। ଆମକୁ ମୋଦି ସରକାର ଉଜ୍ଜଲା ଗ୍ୟାସ୍ ଯୋଗାଇ ଦେଇଛନ୍ତି ଏବଂ ଆମର ରୋଷେଇ କରିବାରେ କିଛି ଅସୁବିଧା ହେଉନି।
ଆଗରୁ ଆମେ ବାହାରକୁ ଲାଟ୍ରିନ୍ ଯାଉଥିଲୁ, କେନ୍ଦ୍ର ସରକାର ଦେବାରୁ ଆମେ ଘରେ ଲାଟ୍ରିନ୍ ବ୍ୟବହାର କରୁଛୁ।
ମାଟି ଘରେ ରହୁଥିଲୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାରେ ଆମେ ଭଲରେ ଅଛୁ। ଆଉ
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନୁମାଠ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ବାର୍ତ୍ତା ନେଇ ଆସିଥିବା ଭ୍ୟାନ୍କୁ ମହିଳାମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶନ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଝସକେତନ ଭୋଇ, ନୋଡାଲ ଅଧିକାରୀ ଭୂମିସୁତା ମାଝୀ, ସରପଞ୍ଚ ପ୍ରେମଲାଲ ଭୋଇ ଓ ସ୍ଥାନୀୟ ଜନସାଧାରଣ ବିକଶିତ ଭାରତ ସଂକଳ୍ପ ପାଠ କରିଥିଲେ। ଡାକ ବିଭାଗ ପକ୍ଷରୁ ବିଭିନ୍ନ ସଞ୍ଚୟ ଯୋଜନା ସମ୍ପର୍କିତ ଷ୍ଟଲ ଖୋଲାଯାଇଥିଲା। ସେଠାରେ ଏକ ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅପରାହ୍ନରେ କେସିଙ୍ଗା ବ୍ଲକ ତୁର୍ଲାଖମନ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ବିକଶିତ ଭାରତ ସଂକଳ୍ପ ଯାତ୍ରା। ସେଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାର୍ଥ ରଣା, ସରପଞ୍ଚ ପାର୍ବତୀ ସାହୁ ଓ ସ୍ଥାନୀୟ ଲୋକେ ବିକଶିତ ଭାରତ ସଂକଳ୍ପ ପାଠ କରିଥିଲେ।
ପିଏମ୍ କିଷାନ ଯୋଜନାରେ ଆମେ ତିନି କିସ୍ତିରେ ପାଉଛୁ 2-2 ହଜାର ଟଙ୍କା ବର୍ଷକୁ। ଭଲ ଚାଷବାସ ଆମେ ଅସୁବିଧାରେ ଆମର ମେଣ୍ଟେନ୍ ହେଉଛି।
ସାର୍, ଥଣ୍ଡା ଟିକେ କମାନ୍ତୁ।
ମୋଦି ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
ଆଗରୁ ଯେନ୍ ଚାଉଲ୍ କିଣବାକେ ପଡ଼ୁଥିଲା, ଆମେ 2 ଟଙ୍କାରେ କିଣୁଥିଲୁ। ଏବେ ବର୍ତ୍ତମାନ ମୋଦିଜୀ ଯେନ୍ କରିଦେଲେ ଫ୍ରି ନେ, ସେ ଫ୍ରି 5 କେଜି ମିଲବାରୁ ଆମେ ବହୁତ ସୁବିଧାନେ ରହିନୁ।
ନଦୀ ନାଲର ପାଣି ଆଣିକିରି ଖାଉଥିଲୁ ଆଗେ, ସେନେ ବହୁତ ପ୍ରକାର ରୋଗ ବ୍ୟାଧି ସବୁ ଆକ୍ରମଣ କରୁଥିଲା। ଏବେ ଆମର ମୋଦି ସରକାର ଘର ଘର ଜଳ ଯୋଗାଣ ସୁବିଧା କରିଦେଇଛନ୍। ଆମର ପାଣି ସପ୍ଲାଇ ହେଉଛି, ଆମେ ସୁଇଚ୍ ଚିପି ଦେଲେ ପାଣି ପାଉଛୁ।
ଆଗେ କାଠ ଜଙ୍ଗଲ ଜଙ୍ଗଲକେ ଯାଇକରି କାଠ ଆଣୁଥିନୁ, ଆର୍ କରି ଚୁଲି ଜଲେଇ କରି ଫୁକି ଫୁକି ଆଖି ପାଣି ବାହାରି ଯାଏ।
ସୁବର୍ଣ୍ଣପୁର ଜିଲ୍ଲାର ବିଶିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। 2047 ମଧ୍ୟରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଲୋକଙ୍କୁ ସମୂହ ଶପଥପାଠ କରାଇଛନ୍ତି। ଏହି ଅବସରରେ ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ସେଠାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବିଭିନ୍ନ ଯୋଜନାର ହିତାଧିକାରୀମାନେ ନିଜ ନିଜର ଅଭିଜ୍ଞତା ବଖାଣିଥିଲେ।
ମାସକୁ 5-6 ହଜାର ଟଙ୍କା କମେଇ ପାରିକରି ଛୁଆ ପିଲାକେ ଭଲସେ ପାଠଶାଠ ପଢ଼େଇ ପାରୁଛୁଁ। ଏଥିର୍ଲାଗି ମୁଇଁ ପ୍ରଧାନମନ୍ତ୍ରୀକେ ଧନ୍ୟବାଦ ଦଉଛେଁ।
ଆମର ତ ମୋ ଝାଟି କୁଟି ଘର, ଏଇ ଯେ ମାଟି ଘରେ ରହୁଥିଲି, ପ୍ରଧାନମନ୍ତ୍ରୀ ଯୋଜନା ଘର ପାଇବାରୁ ମୁଁ ଆରାମରେ ରହୁଛି ଏତିକା।
ନରେନ୍ଦ୍ର ମୋଦି ଲାଗି ଗ୍ୟାସ୍ ଉଜାଲା ପାଇଲୁ। ଆଗ ବାଲେ କାଠି ଝାଣ୍ଟି ବେଟୁଥିଲୁ, ଖର୍ସି ଛେନା ବେଟି ଆଣିକରି ଜାଲୁଥିଲୁ। ଇଛେନକା ବର୍ତ୍ତମାନ ତାକର୍ ଲାଗି ବୋଲିକରି ଗ୍ୟାସ୍ ଜାଲୁ।
ନରେନ୍ଦ୍ର ମୋଦିକେ ଧନ୍ୟବାଦ। ଆମର୍ ଛୁଆ ପିଲା ଆମେ ବି ଦେଖି ପାରୁଛୁଁ ଆରୁ ସେଥିରେ।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ବରଗାଁ ଏବଂ ଖୁଦପେଜ ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ବରଗାଁଠାରେ ସରପଞ୍ଚ ଗୋବିନ୍ଦ ବିହାରୀ ବାରିକଙ୍କ ସଂକଳ୍ପ ରଥକୁ ସ୍ୱାଗତ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗଦେଇ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ନେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ପରୀକ୍ଷା, ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଖୋଲାଯାଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବୀମା ଯୋଜନାରେ 2 ଲକ୍ଷ ଟଙ୍କାର ଚେକ୍ ବଣ୍ଟନ କରାଯାଇଥିଲା। ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର ପ୍ରମୁଖ ଯୋଗଦେଇ କେନ୍ଦ୍ରର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ସେହିପରି ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ମହିଳାମାନେ ସ୍ୱାଗତ କରିଥିଲେ। ଖୁଦପେଜ ସରପଞ୍ଚ ଯଶୋଦା ଶତପଥୀ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ହିତାଧିକାରୀ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
କାଠ ଆନୁଥିନୁ ଆର୍ ରାନ୍ଧୁଥିନୁ, ଖୁବ୍ ଅସୁବିଧା ହେଉଥିଲା। ରାନ୍ଧି କରି ଖାଇକରି ଏକା ସମୟ ନଷ୍ଟ ହେଇଯାଉଥିଲା, କିଛି କାମ କରି ନାଇଁ ପାରୁଥାଇ। ଏବେ ଉଜାଲା ଗ୍ୟାସ୍ ଗୋଟେ ମିଳିଲାକେ ଭାରି ସୁବିଧା ହଉଛି। ହଁ, ଆଗ ତ ବେଶୀ ଅସୁବିଧା ହଉଥିଲା ଆଜ୍ଞା। କାଠ ଆନିକରି ଡଙ୍ଗର ଜାଲୁଥିନୁ, ରାନ୍ଧବା ଲାଗି ବି ସମୟ ନାଇଁ ମିଲୁଥିଲା, ରାନ୍ଧୁଥିଲେ ବାହାରକେ ଯାଇ ନାଇଁ ହଉଥାଇ। ଏବେ ଉଜାଲା ଗ୍ୟାସ୍ ମିଲିକରି ଆମେ ବହୁତ ଖୁସି ନେ ଅଛୁ। ରାନ୍ଧି ବାଢ଼ି କରି ଖେତ ଖଲା ସବୁ କାମ କରିପାରୁଛୁ।
ଘର ଦ୍ୱାର ନେଇଥାଇ, ଖପର ଘର ଥିଲା। ଆମେ ପ୍ରଧାନମନ୍ତ୍ରୀ ଯୋଜନା ଘର ପାଇଲାକେ ସ୍ଲାବ୍ ଘରେ ରହନୁ, ଆମର ପିଲା ଛୁଆକେ ସୁରକ୍ଷିତ ନେ ରଖନୁ ଆରୁ ବହୁତ ସୁବିଧା ପାଇଲୁ।
ଆମର ଭାରତ ସରକାର କିଷାନ ନିଧି ଯୋଜନାରେ ବର୍ଷକ ତିନି ଥର 2-2 ହଜାର ଟଙ୍କା ପଡ଼ୁଛେ। ଧାନ ରୁପଲା ବେଲେ ଥରେ ଆଉ ଧାନ କାଟଲା ବେଲେ ଥରେ, ଏମିତି କରି ବର୍ଷକ ତିନି ଥର ପଡ଼ୁଛେ।
ଦୁଇ ଜଣଙ୍କ ନାଁରେ ସୁକନ୍ୟା ସ୍କିମ୍ କରିଛେଁ ଆର୍ କିଛି ଗୁଟେ ନିଜର ଆର୍ଥିକ ସ୍ଥିତି ହିସାବରେ ସଞ୍ଚୟ କରୁଛେଁ। ଆରୁ ସେଟା ଆମେ 21 ବର୍ଷ ହେଲେ ଆମର୍ ଝିଅମାନଙ୍କର ବାହାରବା ଯେ ତାହାଙ୍କର ବାହାଘର।
ରାଜ୍ୟପାଳ ରଘୁବର ଦାସ ଆଜି ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ଲୋକମାନେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବାହ୍ନରେ ରାଜ୍ୟପାଳ ଅତାବିରାଠାରେ ଦୁର୍ଗା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଭେଟିଥିଲେ। ପରେ ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମବାସୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେହିପରି କେନ୍ଦପାଲି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଶିଶୁ, ସେମାନଙ୍କ ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟି ରାଜ୍ୟପାଳ ସେମାନଙ୍କ ସହ କିଛି ସମୟ କଥାବାର୍ତ୍ତା କରିଥିଲେ। ପରେ ରାଜ୍ୟପାଳ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ମେଲଛାମୁଣ୍ଡା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଡାକ୍ତର ଓ ରୋଗୀଙ୍କ ସହ କିଛି ସମୟ ତାଙ୍କର ଆଲୋଚନା ହୋଇଥିଲା। ଅପରାହ୍ନରେ ରାଜ୍ୟପାଳ ପଦ୍ମପୁର ପାଇକମାଳ ରାସ୍ତା ନିକଟସ୍ଥ ବରିକେଲଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଭେଟିଥିଲେ। ଏହାସହ ରାଜ୍ୟପାଳ ପାଇକମାଳସ୍ଥିତ କସ୍ତୁରବା ଗାନ୍ଧୀ ମାତୃ ନିକେତନ ଅନ୍ତେବାସୀଙ୍କ ସହ ସାକ୍ଷାତ ଆଲୋଚନା କରିବା ସଙ୍ଗେ ସଙ୍ଗେ ନୃସିଂହନାଥ ମନ୍ଦିର ପରିଦର୍ଶନ କରିଥିଲେ। ସେଠାରୁ ରାଜ୍ୟପାଳ ବରଗଡ଼ ଫେରିଆସିଛନ୍ତି। ସେଠାରେ ରାଜ୍ୟପାଳ ରାତ୍ରିଯାପନ କରିବେ। ଆସନ୍ତାକାଲି ସେ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
तो मैं आपसे यही संवाद कर रहा हूं कि आपकी क्या क्या समस्या, आप अपनी समस्या को बताएंगे ताकि उस समस्या का समाधान संवैधानिक दायरे में रहते हुए आपकी समस्या का समाधान।
ଆସନ୍ତା ମାସ 17 ତାରିଖରେ ଅନୁଷ୍ଠିତ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ। ଏହି ଅବସରରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କ ଏକ 50 ଜଣିଆ ପ୍ରତିନିଧି ଦଳ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପରେ ଏହି ପ୍ରତିନିଧି ଦଳ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସେବାୟତଙ୍କୁ ଧନ୍ୟବାଦ ଜଣାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସେବାୟତ ଓ ପୁରୀ ବାସିନ୍ଦାଙ୍କର। ଏଥିପାଇଁ ଯେକୌଣସି ସହଯୋଗ ଦରକାର ତାହା ରାଜ୍ୟ ସରକାର ଯୋଗାଇଦେବେ। ମୁଖ୍ୟମନ୍ତ୍ରୀ ସବୁ ସେବାୟତଙ୍କୁ ଉପଢୌକନ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଦେଇଥିଲେ।
ବିଶିଷ୍ଟ ଜନନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ପାଳନ ହେଉଛି ସେବା ସପ୍ତାହ। ଏହି ଅବସରରେ ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀଠାରେ କମଳକାନ୍ତ ମିଶ୍ର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଉଦ୍ଘାଟନ କରିଛନ୍ତି। ଶ୍ରୀ ଟୁଡୁ ଦେଶ ଓ ଜାତି ପ୍ରତି ଅଟଳ ବିହାରୀ ବାଜପେୟୀଙ୍କ ଅବଦାନର ସ୍ମୃତି ଚାରଣ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସମାଜସେବୀ ସଞ୍ଜୟ ମିଶ୍ର। ଯୋଗଗୁରୁ ନାଗେଶ୍ୱର ବାବା, ସମାଜସେବୀ ମୃତ୍ୟୁଞ୍ଜୟ ମିଶ୍ର, ପ୍ରତିଭା ଶତପଥୀ, ଆଶୁତୋଷ ପରିଡ଼ା, ଅସୀମ କର ପ୍ରମୁଖ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବ୍ଲକର 3000ରୁ ଉର୍ଦ୍ଧ୍ୱ ଗରିବ ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା।
ତାର କାରଣ ଏମିତି ବି ସମାଜରେ ଅନେକ ଅଛନ୍ତି ଯେଉଁମାନେ କି ଆଜି ବି ଟିକେ ପଛୁଆ ଅଛନ୍ତି, ଦଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି। ତାଙ୍କ ପାଖରେ ସରକାରଙ୍କର ବହୁତ ବି ଯୋଜନା ହୁଏତ ପହଞ୍ଚି ପାରିନାହିଁ। ସେହି ସମୟରେ ମୁଁ ଭାବୁଛି ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଯଦି ସମସ୍ତଙ୍କର ପ୍ରୟାସରେ ସରକାରଙ୍କର ଯୋଜନା ଏହି ପ୍ରକାର ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ ରାଷ୍ଟ୍ର, ସେଟା ନିଶ୍ଚିତ ଭାବରେ ସଫଳ ହେବ।
ଭୁବନେଶ୍ୱରରେ କୌଣସି କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାୟ 2 ଘଣ୍ଟା ଧରି କିଛି ଅସାମାଜିକ ବ୍ୟକ୍ତି ଅଟକ ରଖିଥିଲେ। ଏହି ଘଟଣାରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କଠାରୁ ନିରାପତ୍ତା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ପତ୍ର ଲେଖି ସେ କହିଛନ୍ତି, 43 ନମ୍ବର ୱାର୍ଡର ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ସେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଅଟକାଇଥିଲେ। ଘଟଣା ସମ୍ପର୍କରେ ପୁଲିସକୁ ଫୋନ୍ କରାଯାଇଥିଲେ ମଧ୍ୟ ଦୀର୍ଘ ସମୟ ଧରି ପୁଲିସ ପହଞ୍ଚି ନଥିଲା। ଜଣେ ସାଂସଦ ହିସାବରେ ଭୁବନେଶ୍ୱରବାସୀଙ୍କ ସମସ୍ୟା ବୁଝିବା ତାଙ୍କ କର୍ତ୍ତବ୍ୟ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଅନେକ ସମୟରେ ତାଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତାଙ୍କ ମୂଲ୍ୟବାନ ସମୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ ତାଙ୍କ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତାଙ୍କୁ ଠିକ୍ ସମୟରେ ଉପଯୁକ୍ତ ନିରାପତ୍ତା ଯୋଗାଇ ଦେବା ପାଇଁ ଶ୍ରୀମତୀ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ଧାନ କିଣା ହୋଇ ନପାରିବା ଫଳରେ ଚାଷୀ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱଳ୍ପ ମୂଲ୍ୟରେ ଦଲାଲଙ୍କୁ ନିଜ କଷ୍ଟାର୍ଜିତ ଫସଲକୁ ବିକିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱରଠାରେ ଆଜି ସାମ୍ବାଦିକଙ୍କୁ ଏ ସମ୍ପର୍କରେ ସୂଚନା ଦେଇ ଦଳର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ପ୍ରଶାସନର ଅପାରଗତା ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ଧାନ କିଣାରେ ଏକ ବଡ଼ ସିଣ୍ଡିକେଟ୍ କାମ କରୁଛି।
FCI shall purchase all the paddy from the farmers, ଏଟା ହାଇକୋର୍ଟର ରାୟ। କିନ୍ତୁ
ପ୍ରଥମ ଥର ପାଇଁ ଇସ୍ପାତ ସହର ରାଉରକେଲା ଓ ଆନନ୍ଦନଗରୀ କୋଲକାତା ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ କରିଛନ୍ତି। ମୋଟ 35ଟି ଆସନ ପାଇଁ ଏହି ଫଣ୍ଡିଂ କରାଯାଇଛି। ନୂତନ ବିମାନ ଚଳାଚଳ ଫଳରେ ଯାତ୍ରୀମାନେ ରାଉରକେଲାରୁ ମାତ୍ର ଦେଢ଼ ଘଣ୍ଟାରେ କୋଲକାତାରେ ପହଞ୍ଚି ପାରିବେ। ଆଲାଏନ୍ସ ଏୟାର ପକ୍ଷରୁ ମଙ୍ଗଳବାର, ଗୁରୁବାର ଓ ଶନିବାର ଏହି ବିମାନ ସେବା ଯୋଗାଇ ଦିଆଯିବ। ବର୍ତ୍ତମାନ ପାଇଁ ଟିକେଟ୍ ମୂଲ୍ୟ 1999 ଟଙ୍କା ରଖାଯାଇଛି। ନୂତନ ବିମାନ ଚଳାଚଳ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋର ଦ୍ୱିତୀୟ ସଂସ୍କରଣରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଜାୟାଣ୍ଟସ୍ ଏବଂ ମୁମ୍ବାଇ ଖିଲାଡ଼ିସ୍ ମଧ୍ୟରେ ମୁକାବିଲା ଜାରି ରହିଛି। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଜଗରନଟ୍ସ ଚେନ୍ନାଇ କ୍ୱିକଗନ୍ସକୁ ଭେଟିବ। ପ୍ରଥମ ବିଜୟ ପରେ ଗତଥରର ଚାମ୍ପିୟନ ଓଡ଼ିଶା ଜଗରନଟ୍ସ ଦଳର ସମସ୍ତ ଖେଳାଳିମାନଙ୍କ ମନୋବଳ ଦୃଢ଼ ହୋଇଛି। ତେଣୁ ଏହି ଦଳ ବିଜୟ ଧାରା ଅବ୍ୟାହତ ରଖିବା ଲକ୍ଷ୍ୟରେ ରହିଛି। କ୍ରିକେଟ। ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ ସ୍ଥିତ ସୁପର ସ୍ପୋର୍ଟସ୍ ପାର୍କଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରି ବର୍ତ୍ତମାନ ସୁଦ୍ଧା 8 ୱିକେଟ୍ ହରାଇ କରିଛି 191 ରନ୍। ଭାରତ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଓପନର ରୋହିତ ଶର୍ମା 5 ରନ୍, ୱାଇ ଜୟସ୍ୱାଲ 17 ରନ୍ ଓ ଶୁଭମନ ଗିଲ୍ ମାତ୍ର 2 ରନ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ବିରାଟ କୋହଲି 38, ଶ୍ରେୟାସ ଆୟର 31 ରନ୍ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ ମଧ୍ୟ ବେଶୀ ସମୟ ୱିକେଟ୍ରେ ତିଷ୍ଠି ପାରିନଥିଲେ। ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ପଦାର୍ପଣ କରିଛନ୍ତି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ଫିଲ୍ଡିଂ କରିଥିଲା। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରରେ ପାଣିପାଗ ସେବା ଆରମ୍ଭ ହେବ। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁ ଆଜି ଭାରତୀୟ ପାଣିପାଗ ବିଭାଗର 150ତମ ବର୍ଷପୂର୍ତ୍ତି ସ୍ମାରକ ପ୍ରତୀକକୁ ଉନ୍ମୋଚନ କରିବା ଅବସରରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ସମ୍ପର୍କରେ ସାଧାରଣ ଲୋକଙ୍କ ସଚେତନତା ବୃଦ୍ଧି ଲାଗି ପଞ୍ଚାୟତ ସ୍ତରରେ ପାଣିପାଗ ସେବା ଆରମ୍ଭ କରାଯିବ। ଆଗାମୀ ଦିନରେ ଭାରତୀୟ ପାଣିପାଗ ବିଭାଗର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ସେଥିପାଇଁ ଭୂବିଜ୍ଞାନ ମନ୍ତ୍ରଣାଳୟ ପକ୍ଷରୁ ଏକ ଦୂରଦୃଷ୍ଟି ସମ୍ପନ୍ନ ଚିଠା ଦସ୍ତାବିଜ ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। ସେ କହିଥିଲେ, ବର୍ଷ ବର୍ଷ ଧରି ପାଣିପାଗ ବିଭାଗ ପାଣିପାଗ ପରିଚାଳନା ସମ୍ପର୍କରେ ଲୋକଙ୍କୁ ଉନ୍ନତମାନର ଆବଶ୍ୟକ ସୂଚନା ସେବା ଯୋଗାଇ ଆସିଛି। ପାଣିପାଗ। ରାଜ୍ୟରେ ଶୀତ ପ୍ରବାହ ଅବ୍ୟାହତ ରହିଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 30.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିଲା। ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ସୋନପୁର ଓ ଜଗତସିଂହପୁର ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ଓ ଅନ୍ୟ କେତେକ ଅଞ୍ଚଳରେ ଅତିପ୍ରବଳ କୁହୁଡ଼ି ଦେଖାଯାଇଥିଲା। ଆସନ୍ତାକାଲି ମଧ୍ୟ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ସାଧାରଣରୁ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଶେଷରେ ସମାଚାର ମୁଖ୍ୟାଂଶ ପୁଣି ଥରେ। ଗୁରୁ ଗୋବିନ୍ଦ ସିଂ ଓ ଭଗବାନ ବିର୍ସା ମୁଣ୍ଡାଙ୍କ ବଳିଦାନ ସମଗ୍ର ରାଷ୍ଟ୍ର ପାଇଁ ପ୍ରେରଣାଯୁକ୍ତ। ଯୁବଶକ୍ତି ସେମାନଙ୍କ ଆଦର୍ଶକୁ ନେଇ ଆଗକୁ ବଢ଼ିବା ଉଚିତ ବୋଲି ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଉତ୍ତର ପୂର୍ବାଞ୍ଚଳର ଗୌରବମୟ ଇତିହାସର ପ୍ରତୀକ ତଥା 75% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲ ଭାରତୀୟ ନୌସେନାରେ ସାମିଲ। ପ୍ରଶାସନିକ କାର୍ଯ୍ୟ ବିକାଶ କ୍ଷେତ୍ର ପାଇଁ ଅବଦାନ ଦିଏ। ବିଭିନ୍ନ ପଦବୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନରେନ୍ଦ୍ର ମୋଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଅନୁଗାମୀଙ୍କ ସଂଖ୍ୟା ଛୁଇଁଲା 2 କୋଟି। ଏତେ ସଂଖ୍ୟକ ଅନୁଗାମୀ ସୃଷ୍ଟି କରିବାରେ ଶ୍ରୀ ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ବିପୁଳ ଜନସମର୍ଥନ। ରାଜ୍ୟର ପୁରପଲ୍ଲୀରେ ବିକାଶ ରଥରେ ସାମିଲ ହେଲେ ଶହ ଶହ ହିତାଧିକାରୀ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ ଅବସରରେ ରାଜ୍ୟପାଳ ରଘୁବର ଦାସ ଲୋକଙ୍କ ସହ କଲେ ମତ ବିନିମୟ। ଏବଂ କଟକରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋର ଦ୍ୱିତୀୟ ସଂସ୍କରଣର ଆଜି ଗୁଜରାଟ ଜାୟାଣ୍ଟସ୍ ଏବଂ ମୁମ୍ବାଇ ଖିଲାଡ଼ିସ୍ ମଧ୍ୟରେ ମୁକାବିଲା ଜାରି। ଏଥିସହିତ ଆଜିର ସମାଚାର ପ୍ରସାରଣକୁ ଏଠି ରଖୁଛୁ। ନମସ୍କାର।